ଅନେକ ଅନେକ ବଧାଇ, ଅନେକ ଅନେକ କଂଗ୍ରାଚୁଲେସନ୍ସ।
ଅନୁଭବ ମହାନ୍ତିଙ୍କ ଉପରେ ଗୋଟେ ବହି ଛପା ହେବା ଆଉ ବହି ଲେଖା ହେବା, ସେଟା ଆଶ୍ଚର୍ଯ୍ୟ ଲାଗୁଛି। ଅନୁଭବ ମହାନ୍ତି ସେଭଳି କଣ କାମ କଲେ?
କଣ ଅନୁଭବଙ୍କ ଉପରେ ବହି କାହିଁକି? ଆରେ ଭାଇ, ଅନୁଭବକୁ ଅନୁଭବ ହେଲା କି ତାଙ୍କ ଷ୍ଟ୍ରଗଲ ସେ ସୁପରଷ୍ଟାର ପାଇଁ ହଉ କି ସାଂସାରିକ ଜୀବନ ପାଇଁ ହଉ, ସମସ୍ତଙ୍କ ସାମ୍ନାକୁ ଆସିବା ଉଚିତ ଏବଂ ସମସ୍ତେ ଏଥିରୁ କିଛି ଶିଖିବା ଉଚିତ। ସେ ଲେଖିଲେ ବା ଲେଖେଇଲେ, ଏଥିରେ ତୁମ ପଛପଟେ ନିଆଁ କାହିଁକି ଲାଗୁଛି? ଯାହାକୁ ଶିଖିବାର ଥିବ ସିଏ 545 ଟଙ୍କା ଦେଇ ବହିଟି କିଣି ଶିଖିନବ, ନହେଲେ ମୋବାଇଲରେ ଡାଟା ପକେଇକି ମୋହନ ମାଝୀଙ୍କଠୁ ଜ୍ଞାନ ଆହରଣ କରିବ।
ମୂଷାମାନେ ଗାତ କରି ରହନ୍ତି ସେଠି, ସେମାନେ ବି ତ ତାଙ୍କର ଯିବା ଆସିବା କରୁଥିବେ, ଏପଟେ ଟ୍ରେନ୍ ଯିବା ଆସିବା କରୁଥିବେ। ତାହେଲେ ମୂଷା ଆଉ ଟ୍ରେନ୍ ଭିତରେ ତ ଧକ୍କା ବି ହେଇଯାଉଥିବ।
ଦର୍ଶକ ବନ୍ଧୁ, ବ୍ଲକବଷ୍ଟର ଟୁ ବାଲାଟ ବକ୍ସ ଅନୁଭବଙ୍କ ଜୀବନ ଉପରେ ଆଧାରିତ ବୁକ୍ ରିଲିଜ ହେଇସାରିଛି, ଯାହାକୁ ପଢିବାକୁ କାହା ପାଖରେ ସମୟ ନାହିଁ। ଏଠି ଲୋକ ତ ଫାଙ୍କା ସମୟରେ ମୋବାଇଲରେ ମୋହନ ମାଝୀଙ୍କ ଭାଷଣରେ ତାଙ୍କ ଜ୍ଞାନ ଚେକ୍ କରିବେ ପଛେ, ଯଦି ତାଙ୍କୁ ଖବରକାଗଜରୁ ଦୁଇ ଧାଡ଼ି ପଢିବାକୁ କହିଦିଆଯାଏ, ତେବେ ବହୁତ କାମ ଅଛି କହି ଜାଗା ଛାଡ଼ିକି ପଳେଇବେ। ଆଉ ଏଠି ପୁରା ବହି ପଢିବା କଥା ପଡିଛି। କିନ୍ତୁ ତଥାପି ଆମର ଏଠି ବହୁତ ବିଜ୍ଞ ଲୋକ ଅଛନ୍ତି, ଯେଉଁମାନେ ବହିର ପୃଷ୍ଠା ନ ଓଲଟେଇକି ମଧ୍ୟ ବହିଟି ବିଷୟରେ, ଅର୍ଥାତ୍ ବହି ବିଷୟରେ ତ କହିବିନି, ଅନୁଭବ ଓ ଜାଗୃତି ଶୁକ୍ଲା ଯିଏ ଏହି ବହିଟି ଲେଖିଛନ୍ତି, ତାଙ୍କ ସମ୍ପର୍କକୁ ନେଇକି ଅନେକ କଥା ଗପି ଚାଲିଛନ୍ତି। ଆଉ ଭାଇ ବି ଆମର ଏହି ସମ୍ପର୍କକୁ ସ୍ୱୀକାର ନ କଲେ ମଧ୍ୟ ଅସ୍ୱୀକାର ବି କରୁନାହାନ୍ତି। ଆଉ ଭାଉଜ ମାନେ ଭାବି ଭାଉଜ ବି ଚାରିଆଡେ ଖାଲି ଶଗୁନ କା ଲିଫାଫା ମାଗିବାରେ ବ୍ୟସ୍ତ ଅଛନ୍ତି।
ये पहले।
मैंने तो कहा ही है, शगुन का लिफाफा।
ओह my God, मतलब ये
ଆଉ ଭାଇଙ୍କୁ ମୁଁ ଅନୁରୋଧ କରିବି କି ଭାଇ, ଏଇ ବହି ଦ୍ୱାରା କିଛି ଲାଭ ହବନି। ଯଦି ଆପଣ ଭାବୁଛନ୍ତି କି ଆପଣ ଇନ୍ସପାୟାରିଂ ଲାଇଫର ସତ ସମସ୍ତଙ୍କ ସାମ୍ନାକୁ ଆସୁ ବୋଲି, ତେବେ ଫିଲ୍ମ ହିଁ ହେଉଛି ଏକମାତ୍ର ମାଧ୍ୟମ। ଯେପରି ଆମ ପୂର୍ବତନ ଭାଉଜ ମାନେ ବର୍ଷା ମ୍ୟାଡାମ ୱାଇଫ ଫିଲ୍ମ ଦ୍ୱାରା ଦେଖେଇଦେଲେ। ଅବଶ୍ୟ ଫିଲ୍ମଟିକୁ ଖୁବ କମ ଲୋକ ଦେଖିଲେ, ତେଣୁ ତାଙ୍କ ସତ ଖୁବ କମ ଲୋକ ଜାଣିଲେ। କିନ୍ତୁ ଆପଣଙ୍କ ଲାଇଫ ଉପରେ ଫିଲ୍ମ ପୁରା ମାର୍କେଟ ଘାଣ୍ଟିବ। ତେଣୁ ଆପଣଙ୍କ ଦ୍ୱାରା ବି ହଜବ୍ୟାଣ୍ଡ ହେଇଯାଉ। ତେବେ ଏବେ ଆସିବା ବହି ଉପରକୁ ଯେ ବହିଟିରେ କଣ ଅଛି। ଯେମିତିକି ଦେଖିପାରୁଥିବେ, ପୁରା ବହିଟିକୁ 16ଟି ଅଧ୍ୟାୟରେ ଭାଗ କରାଯାଇଛି। ପ୍ରଥମେ ଆହ୍ୱାନ, ଯେଉଁଥିରେ ବୁକ୍ଟି ଲେଖିବାର ଉଦ୍ଦେଶ୍ୟ ଓ ଅଭିବ୍ୟକ୍ତି ଲେଖିକାଙ୍କ ଦ୍ୱାରା ଦର୍ଶାଯାଇଛି। ତାପରେ ଦୁଇରେ ଅନୁଭବ, ତିନିରେ I love you, ଚାରିରେ ତ୍ରିକୋଣ, ପାଞ୍ଚରେ ତାଙ୍କ ଅବାଞ୍ଛିତ ଜୀବନସାଥୀ ଡାଇବେଟିଜ ରୋଗ ଉପରେ ଲେଖାଯାଇଛି, ଛଅରେ ଲଭ୍ ବାଇଚାନ୍ସ। ଆଉ ଏହି ଯେଉଁ ଅଧ୍ୟାୟଟିରେ ବର୍ଷାଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିବ ବୋଲି ଚିନ୍ତା କରାଯାଉଥିଲା, କିନ୍ତୁ ଏଥିରେ ତାଙ୍କର ଏକ ଟିନ୍ ଏଜ୍ ଲଭ୍ ଷ୍ଟୋରି ବିଷୟରେ ଅଛି, ଯାହା ଫିଲ୍ମରେ ହିରୋ ହେବା ପୂର୍ବର ବୋଲି କୁହାଯାଉଛି। ସାତରେ ଓଡ଼ିଶାରୁ ବଙ୍ଗ, ଆଠରେ ଏକ ନୂଆ ଅନୁଭବ, ନଅରେ ବିଷ୍ଣୁପ୍ରିୟା, 10ରେ ତାଙ୍କ କଚେରୀ ଚାପ୍ଟରଟିକୁ ଦର୍ଶାଯାଇଛି। ଆଉ ଲାଗୁଛି ଏହି ଅଧ୍ୟାୟରେ ବର୍ଷା ଅନୁଭବଙ୍କ ସମ୍ପର୍କ ଉପରେ ବହୁତ କିଛି ଖୁଲାସା ହେଇଥାଇପାରେ। 11ରେ ଅଭୟ, 12ରେ ରାଜନୀତି ଓ ଜଣେ କଳାକାର, 13ରେ ଫିଲ୍ମ ଯାତ୍ରା, 14ରେ #NoMore50, 15ରେ ଦାଦାଗିରି ଓ 16ରେ କାହାଣୀ ଏବେ ବାକି ଅଛି। ଏହିପରି 16ଟି ଚାପ୍ଟର ଅଛି। ଯଦି ବହିଟିର ମୂଲ୍ୟ କଥା ଦେଖିବା, ତେବେ 545 ଟଙ୍କା ଅଛି, ଯାହାକି ମତେ ଲାଗୁନି ଯେ କୌଣସି ମିଡିଲ କ୍ଲାସ ଲୋକ ଖର୍ଚ୍ଚ କରିବାକୁ ଚାହିଁବ। ବାକି ତୁମ ଇଚ୍ଛା। ତେବେ ଆମେ ଅପେକ୍ଷା କରିବୁ ଏହା ଉପରେ ଫିଲ୍ମ କେବେ ନିର୍ମାଣ ହେଉଛି। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ହିନ୍ଦ।